ଟିକିଏ ମଦ ପିଇବାକୁ ଇଚ୍ଛା ହେଲା। ମୁଁ ମାଆକୁ 500 ଟଙ୍କା ମାଗିଲି। ଆଉ ମାଆ ମନା କଲା, ମୋ ପାଖରେ ନାହିଁ, କେଉଁଠୁ ଆଣିବି? ମନଟା କିନ୍ତି କିନ୍ତି ଲାଗିଲା। ରାଗରେ ମା ପେଟରେ ଛୁରୀ ଭୁସିଦେଲି, ଟାଙ୍ଗିଆରେ ହାଣିଦେଲି। ମା ମରିଗଲା। ମୋର କ'ଣ ଦୋଷ? ମା କାହିଁକି ପଇସା ଦେଲାନି? ଏକଥା ହେଉଛି କେଉଁଝର ଜିଲ୍ଲା ଆଦିବାସୀ ଅଞ୍ଚଳର ଜଣେ ନାବାଳକର କଥା। କ'ଣ ଘଟିଥିଲା ସେଦିନ ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମା ଏ ଶବ୍ଦର ମୂଲ୍ୟ ବୋଧହୁଏ କେହି ଦେଇପାରିବେନି, କିନ୍ତୁ ଆମେ ଆଜି ଏମିତି ପୁଅ କଥା କହିବୁ ଯେ ମା ଶବ୍ଦର ଅର୍ଥ ବୁଝିବା ତ ଦୂରର କଥା, ନିଜ ମାଆକୁ ବିଭତ୍ସ ଭାବେ ହତ୍ୟା କରିଥିଲା। ଆଉ ସେ ହତ୍ୟାର କାରଣ ଆପଣ ଜାଣିଲେ ମୁଣ୍ଡରେ ହାତ ଦେଇଦେବେ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅଞ୍ଚଳରେ ରହୁଥିଲେ ମୁଗୁ ସାଆନ୍ତ। ମୁଗ ସାଆନ୍ତଙ୍କ ସ୍ୱାମୀ ସାଇବ ସାଆନ୍ତ କିଛି ଦିନ ପୂର୍ବରୁ ଆରପାରିକୁ ଚାଲିଯାଇଥିଲେ। ମା ମୁଗ ସାଆନ୍ତ ଦୁଇ ପୁଅଙ୍କୁ ନେଇ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ସାନ ପୁଅ ଘରର ଆର୍ଥିକ ସ୍ଥିତି ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା। ଆଉ ଘରେ ରହୁଥିଲେ ମା ମୁଗ ସାଆନ୍ତ ଆଉ ବଡ଼ ପୁଅ। ଏବେ ଆସନ୍ତୁ ଜାଣିବା କ'ଣ ଘଟିଥିଲା ସେଦିନ। ଜୁନ୍ 16, 2022, ଓଡ଼ିଶାର ଗଣପର୍ବ ରଜର ଶେଷ ଦିନ। ସକାଳୁ ସକାଳୁ ମାଆକୁ ଖାଇବାକୁ ମାଗିଲା। ଖାଇସାରି ଶେଷ ରଜରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥାନ୍ତା। ମା ଖାଇବାକୁ ଦେଲା। ପୁଅ ଖାଇସାରିବା ପରେ ମାଆକୁ 500 ଟଙ୍କା ମାଗିଲା। ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି, ଆଉ ଟିକେ ଆମେ ଆଜି ଶେଷ ରଜରେ ମସ୍ତି କରିବୁ। ସବୁଦିନ ମୋ ସାଙ୍ଗମାନେ ମୋତେ ଖାଇବା ପିଇବାକୁ ଦେଉଛନ୍ତି, ଆଜି ମୁଁ ସେମାନଙ୍କୁ ଖାଇବା ପିଇବାକୁ ଦେବି। ମା ପଇସା ନାହିଁ ବୋଲି ମନା କଲା। ବାସ୍, ଏତିକି କଥାରେ ପୁଅ ମୁଣ୍ଡ ଗରମ ହେଇଗଲା। ଆଉ ରାଗରେ ଘରେ ଥିବା ପରିବା କଟା ଛୁରୀରେ ମାଆକୁ ପ୍ରଥମେ ଭୁସି ଚାଲିଲା। ସେତିକିରେ ତା ରାଗ ଶାନ୍ତ ହେଲାନି ଯେ ଟାଙ୍ଗିଆରେ ହାଣି ଟିକ୍ ଟିକ୍ କରିଦେଲା। ମା ଚିତ୍କାର କରୁଥିଲା, ମୋତେ ମାରିନି ରେ ବାବା, ମୋତେ ବହୁତ କଷ୍ଟ ହେଉଛି। ହେଲେ ପୁଅ କିଛି ବି ଶୁଣିନଥିଲା। ମା ଚିତ୍କାର କରୁଥିଲା, ପୁଅ ଟାଙ୍ଗିଆରେ ଚୋଟ ପରେ ଚୋଟ ମାରି ଚାଲିଥିଲା। ସେ ମାଟି ଘରର ଚଟାଣଟା ଯେମିତି ରକ୍ତରେ ଲାଲ ହେଇଯାଇଥିଲା। ଏତେ ସବୁ କାଣ୍ଡ ଘଟାଇଲା ପରେ ବି ନିର୍ଲଜ ପୁଅ ସେଇ ଘର ଭିତରେ ଚୁପଚାପ ବସି ରହିଥିଲା। ଘଟଣା ପୋଲିସ କାନକୁ ଗଲା। ଆଉ ପୋଲିସ ଯେତେବେଳେ ତାକୁ ପଚାରିଲା, ତାର ଉତ୍ତର ଏମିତି ଥିଲା, ମୁଁ ପଇସା ମାଗିଲି, ମା ଦେଲାନି, ମୁଣ୍ଡକୁ ପିତ୍ତ ଚଢ଼ିଗଲା, ମାରୁ ମାରୁ ମାରିଦେଲି। ପ୍ରଥମେ ଛୁରୀ ଭୁସିଲି, ସେ ମରିନଥିଲା। ପୁଣି ଥରେ ଟାଙ୍ଗିଆ ଆଣି ତାକୁ କାଟିଦେଲି। ମୋତେ କିନ୍ତି କିନ୍ତି ଲାଗିଲା, ମୁଁ ଜାଣିପାରିଲିନି, ମାରିଦେଲି। ଏମିତି ଘଟଣା କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅଞ୍ଚଳରେ ଘଟିଯାଇଥିଲା। କିନ୍ତୁ ଥରେ ଭାବିଲେ, ଯଦି ପୁଅ ନିଜ ମାଆକୁ ଏମିତି ବିଭତ୍ସ ଭାବରେ ହତ୍ୟା କରିପାରୁଛି, ତାହେଲେ ଆଜିର ଏ ଦୁନିଆ ମାଆକୁ କେମିତି ସମ୍ମାନ ଦେଉଥିବ? କିଏ ସମ୍ପତ୍ତି ପାଇଁ ମାଆକୁ ଘରୁ କାଢ଼ିଦେଲାଣି ତ କିଏ ଟଙ୍କା ପାଇଁ ମାଆକୁ ଖାଇବାକୁ ଦେଉନି। ଆଉ ଉଚ୍ଚଶିକ୍ଷିତ ଭଲ ଭଲ ଲୋକମାନେ ବି ମାଆକୁ ନେଇ କେଉଁ ବୃଦ୍ଧା ଆଶ୍ରମରେ ଛାଡ଼ିବାକୁ ପଛାଉନାହାନ୍ତି। ଆପଣମାନେ କହିଲେ, ଯେଉଁ ମା ଆମକୁ ଅନ୍ତଫାଡ଼ି ଜନ୍ମ ଦେଇଛି, ଆମ ପାଇଁ ସବୁକିଛି କରିଛି, ସେଇ ମାଆର ଶେଷ ସମୟରେ କ'ଣ ଏମିତି କରିବା କଥା? ଆପଣମାନେ ଆପଣଙ୍କ ମାଆକୁ ଯଦି ଭଲ ପାଉଛନ୍ତି, ତେବେ କମେଣ୍ଟ କରି ମା ବିଷୟରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ନମସ୍ତେ, ଜୟ ଜଗନ୍ନାଥ।